ଭାରତର 15ତମ ରାଷ୍ଟ୍ରପତି ଭାବରେ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଲାଭ ପରେ ସମଗ୍ର ଦେଶ ଓ ସାରା ରାଜ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିବା ବେଳେ ଝାରସୁଗୁଡ଼ା ବିଜେପି ପକ୍ଷରୁ ଜିଲ୍ଲା ବିଜେପି କାର୍ଯ୍ୟାଳୟ ଓ ସହରର ଉପକଣ୍ଠସ୍ଥ 15 ନମ୍ବର ୱାର୍ଡର ଆଦିବାସୀ ଅଧ୍ୟୁଷିତ ଚିଠୁଆପଡ଼ାଠାରେ ଦଳ ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ସନ୍ଧ୍ୟା 5ଟା ସମୟରେ ବେହେରାମାଲ ସ୍ଥିତ ବିଜେପି କାର୍ଯ୍ୟାଳୟରୁ ଏକ ବିଜୟ ଶୋଭାଯାତ୍ରା ଦଳର ଜିଲ୍ଲା ସଭାପତି ମଙ୍ଗଳ ସାହୁ, ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ, ବଲବିନ୍ଦର ସିଂ, ବୁଲୁ ସେନାପତି, ଜିଲ୍ଲା ସମ୍ପାଦକ ବିମଳେନ୍ଦୁ ଭୋଳ, ଉପସଭାପତି ନେତାଜୀ ପଟ୍ଟନାୟକ, ଜିଲ୍ଲା ଓକିଲ ସଂଘ ସଭାପତି ତଥା ପୌରପାଳ ପ୍ରାର୍ଥୀ ତ୍ରିନାଥ ଗୋଆଲ, ସୋନୁ ଥିରାନୀ, ରାଜେଶ ଦାସ, ନବଲ ଅଗ୍ରୱାଲ, ମହିଳା ମୋର୍ଚ୍ଚା ସଭାନେତ୍ରୀ ରୀନା ପଟେଲ, ୱାର୍ଡ କାଉନସିଲର ବନ୍ଦନା ମୁନ୍ଦଳା, ଲଖନପୁର ମଣ୍ଡଳ ମହିଳା ନେତ୍ରୀ ଜୟନ୍ତୀ ବଗର୍ତ୍ତି ପ୍ରମୁଖଙ୍କ ନେତୃତ୍ୱରେ ବାହାରି ବସଷ୍ଟାଣ୍ଡ ଗାନ୍ଧୀ ଛକ ପର୍ଯ୍ୟନ୍ତ ଆସିଥିଲେ। ସେହିପରି ସନ୍ଧ୍ୟା 6ଟା ସମୟରେ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିନେଶ ଜୈନଙ୍କ ନେତୃତ୍ୱରେ ସହର ଉପକଣ୍ଠସ୍ଥ ଆଦିବାସୀ ଅଧ୍ୟୁଷିତ ଚିଠୁଆପଡ଼ାଠାରେ ମହିଳା ସମାବେଶର ଆୟୋଜନ କରାଯାଇ ଦ୍ୱୀପ ପ୍ରଜଳନ କରାଯିବା ସହ ବିଭିନ୍ନ ସ୍ଲୋଗାନ ଦେଇ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ ମହାରଣା ଓ ସହର ସଭାପତି ଦିନେଶ ଉପାଧ୍ୟାୟଙ୍କ ସହ ବହୁ ମହିଳା କର୍ମୀ ଏହି ଉତ୍ସବରେ ସାମିଲ ହୋଇଥିଲେ। ଏହି ଅବସରରେ ବିଜେପି ନେତୃବୃନ୍ଦ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ମୋଦି ସରକାରଙ୍କ ଏହା ଓଡ଼ିଶା ଲୋକଙ୍କୁ ଏକ ଭେଟି ବୋଲି କହିବା ସହ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜିର ଦିନ ଗର୍ବ ଓ ଗୌରବର ବିଷୟ ବୋଲି କହିଥିଲେ।
ନୁହଁ ଯେ କେନ୍ ପ୍ରକାର ଆମର ଖୁସି ବ୍ୟକ୍ତ କରମୁ। ପ୍ରଥମେ ତ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଆମର ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଏନ୍ଡିଏର ସମସ୍ତ ଘଟକ ଦଳ ସମସ୍ତଙ୍କୁ ଆମେ ଅଶେଷ ଧନ୍ୟବାଦ ଦେମୁ ଯେ ସେମାନେ ଓଡ଼ିଶା ପ୍ରତି ଧ୍ୟାନ ଦେଲେ, ବିଶେଷ କରି ଆଦିବାସୀ ବର୍ଗ ପ୍ରତି ଧ୍ୟାନ ଦେଲେ। ଯେହେତୁ ଓଡ଼ିଶାରେ ଆଦିବାସୀ ସମାଜର ସଂଖ୍ୟା ବହୁତ ବେଶୀ ଅଛେ, ଆଉ ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ସୁଯୋଗ ଦେଇକରି, ଗୋଟେ ଅତି ଗରିବ ପୃଷ୍ଠଭୂମିରୁ ଆସିଥିବା ଜଣେ ମହିଳା, ଗୋଟେ ସାଧାରଣ ଗାଁରେ ଜନ୍ମ ନେଇଥିବା ଗୋଟେ ମହିଳା, ତାଙ୍କୁ ରାଷ୍ଟ୍ରପତି କରବାର ଚିନ୍ତା କରାଗଲା ଆଉ ତାଙ୍କୁ ରାଷ୍ଟ୍ରପତି କରାଗଲା ଆଜି। ଆଉ ପ୍ରଥମେ ତ ମୁଁ କହିବି ଯେ ଆଜି ଯେନ୍ ନିର୍ବାଚନର ଫଳାଫଳ ଆଇଛେ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମେ ତ ତାଙ୍କ ସାଙ୍ଗେ କାମ କରିଛୁଁ ପାର୍ଟିରେ 97, 98, 2000, 2009 ତକ୍ ଆମେ ସାଙ୍ଗେ କାମ କରୁଥିଲୁ। ଆଉ ବାସ୍ତବରେ ଭାରତବର୍ଷରେ ଲୋକତନ୍ତ୍ରର ଜିତ୍ ଏଇଟା କୁହାଯିବାର କଥା, ଯେହେତୁ ଲୋକତନ୍ତ୍ରରେ ଲୋକଙ୍କର ଭିତରୁ ଜଣେ ବ୍ୟକ୍ତିକୁ ଆମେ ନେଇକରି ଉପରକେ ଉଠାବାଟା ଏଇଟା ଲୋକତନ୍ତ୍ରରେ ସମ୍ଭବ ଅଛେ, ଲୋକତାନ୍ତ୍ରିକ ବ୍ୟବସ୍ଥାରେ ସମ୍ଭବ ଅଛେ। ଆଉ ଆଜି ଲୋକତାନ୍ତ୍ରିକ ବ୍ୟବସ୍ଥା ଥିବା କାରଣରୁ ଦେଶରେ ଗୋଟେ ଅତି ସାଧାରଣ ପରିବାରରୁ ଜଣେ ମହିଳା ରାଷ୍ଟ୍ରପତି ହେବାରେ ସକ୍ଷମ ହୋଇପାରିଛନ୍। ସେଥିପାଇଁ ଆଜି ସାରା ଓଡ଼ିଶାରେ, ବିଶେଷ କରି ଝାରସୁଗୁଡ଼ାରେ ବି ଆମେ ବିଭିନ୍ନ ସ୍ଥାନରେ ଆଜି ସେଲିବ୍ରେସନ୍ କରୁଛୁ, ପାଳନ କରୁଛୁ। ବର୍ତ୍ତମାନ ଆମେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଗୋଟେ ଉପାନ୍ତ ଅଞ୍ଚଳ, ଗୋଟେ ଆଦିବାସୀ ଅଞ୍ଚଳରେ ଅଛୁ। ଚିଠୁଆପଡ଼ା ତାର ନାଁ ଅଛି, ୱାର୍ଡ଼ ନମ୍ବର 14ରେ ପଡ଼ୁଛି ଏଇଟା, 15ରେ। ଆଉ ଏଇଟା ପୁରାପୁରି ଇନେ 100% ଆଦିବାସୀ ଲୋକ ଇନେ ବସବାସ କରୁଛନ୍ ଇ ପଡ଼ାରେ। ଆଉ ତାଙ୍କର ମଝିରେ ଆସିକରି ତାଙ୍କରି ଜଣେ ପରିବାରର ଝିଅ ଆଜି ଭାରତର ରାଷ୍ଟ୍ରପତି ହେବାର ସୁଯୋଗ ପାଇଛନ୍। ସେ କାରଣରୁ ଏ ଅଞ୍ଚଳର ଲୋକ ବି ବହୁତ ବେଶୀ ଖୁସ ଅଛନ୍। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଦିବାସୀ ସମାଜ ଭିତରେ ଗୋଟେ କନଫିଡେନ୍ସ ବଢ଼ବା, ତାଙ୍କର ଉତ୍ସାହ ବଢ଼ବା।